Next contestant.
ବଢ଼ିଆ ଲୁକ୍ରେ ଆସିଛ, ଗୋଟେ ଡିଫରେଣ୍ଟ ଇଣ୍ଟରେଷ୍ଟିଂ ଲୁକ୍ ଅଛି।
ଆଜ୍ଞା।
ପ୍ରପର କଷ୍ଟ୍ୟୁମ୍ ତ ଚାଲ ଦେଖିବା କେମିତି କ'ଣ।
ଆଜ୍ଞା।
ଗୋଟେ ଇଣ୍ଟରେଷ୍ଟିଂ ପରଫର୍ମାନ୍ସ।
ଆଜ୍ଞା।
All the best.
ये ମାରାଙ୍ଗ ବୁରୁ ୟମ ଦୋ କାରେ ଦେସେ ଇମେଇ ପେ ଇନୋ ଖାଲାରେ। ହେ ହୋ ରାଜ, ରାଜ, ହେ ରାଜ, ତୁଇ ଜିତି ଯାଇଛୁ। ରାଜ, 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 ତୁଇ ଜିତି ଯାଇଛୁ। ଦେଖ ହେତ୍ ଧୁଲିଆ ଜନ୍ଦା। ନାଇଁ ଅଞ୍ଜଳି, ମୁଇଁ ଜିତିଛେ। ହଁ, ମୁଇଁ। ମାଝି, ତୋର ଯେନ୍ ଭଲ ପାଇବାର କାଟା ନାଇଁ ଥିଲା କାଇ, ତୁଇ ତାକେ ସବୁଦିନ ଲାଗି ତା ମୁଣ୍ଡ ଟାଲକା କରିଦେଲୁ। ଅଞ୍ଜଳି, ତମେ କାନ୍ଦଛ? ଓହୋ, କାନ୍ଦ କାନ୍ଦ। ହଁ ଅଞ୍ଜଳି, ତମେ କାଣା କହୁଥିଲ? ମୋର ଭଳିଆ ଆଦିବାସୀ ପିଲାକେ କିଏ ଭଲ ପାଇବ? କାଣା ହେଲା? ମୁଇଁ କି ମନୁଷ ନାଇଁ ଶିକେ ପଶୁକେ? ଆର୍ ତମେ କାଣା କହୁଥିଲ? ତମେ ଗୋଟେ ଡକ୍ଟର ଆର୍ ଗୋଟେ ଡକ୍ଟରକେ ବିହାବୁ। ଆରେ ହଁ ନା, ମୁଇଁ ଦେଖ, ହଁ, ମୁଇଁ କଣ ଏତେ ଖରାପ? ହଁ, ମାନୁଛେ ମୁଇଁ ଆଦିବାସୀ, ମୁଇଁ ଜଙ୍ଗଲ ଯାଇକରି ଶିକାର କରୁ, ଆମେ କାଁ ଭଲ ପାଇପାରୁ, କିନ୍ତୁ ମୁଇଁ ତମକେ ଭଲ ପାଉଛେ। ଆର୍ আমার ବିଆ ହେବା, আমার ଘରେ ସୁଖରେ ଦୁଃଖରେ ରହିବା, ବୁଝିଲୁ? ମୁଇଁ ତମକେ ବହୁତ ଖୁସି ଦେମି, ସଂସାର ଖୁସି ଦେମି। ଆର୍ ଗୋଟେ କାଣା କହିସନ୍ ତମ ଭାଷାରେ କାଁ? ହଁ, I love you, I love you. ଆସ, ଆମେ ବିହା ହେବା, ଆସ। ହେ କାଣା? ଓହୋ, ଏ ରାଜ, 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 ବାସ୍, ବହୁତ ଶୁଣିଲି ନା ତା ନାମ ତୋର ମୁଇଁ। ଏବେ ଖାଲି ମୋର୍ ନାଁ ଶୁଣବା। କାଣା ମୋର୍ ନାମ? ମା ଜି, ମା ଜି, ମାଝି। ହଁ, ତୋର ଭଲ ପାଇବାର ଥିଲା ମାନଛି, କିନ୍ତୁ ଏବେ ସେ ତୋରଠୁ।
Music please.
ପ୍ରଥମ ଦେଖାରୁ ଛାତିରେ ଜମାଟ, ପ୍ରଥମ ଦେଖାରୁ ଛାତିରେ ଜମାଟ, ବରଫରେ ନିଆଁ ଲାଗିଲା। ଉଲାଲା ଉଲାଲା ହୋ ଉଲାଲା ଉଲାଲା, ଉଲାଲା ଉଲାଲା ହୋ ଉଲାଲା ଉଲାଲା।
ପ୍ରଥମ ଦେଖାରୁ ମନ ପ୍ରଜାପତି, ପ୍ରଥମ ଦେଖାରୁ ମନ ପ୍ରଜାପତି ଉଡ଼ି ଉଡ଼ି ବୁଲି ଗାଇଲା। ଉଲାଲା ଉଲାଲା ହୋ ଉଲାଲା ଉଲାଲା, ଉଲାଲା ଉଲାଲା ହୋ ଉଲାଲା ଉଲାଲା।
ପ୍ରଥମ ଦେଖାରୁ ଛାତିରେ ଜମାଟ, ବରଫରେ ନିଆଁ ଲାଗିଲା। ଉଲାଲା ଉଲାଲା ହୋ ଉଲାଲା ଉଲାଲା, ଉଲାଲା ଉଲାଲା ହୋ ଉଲାଲା ଉଲାଲା।
କୁନା ମଣ୍ଡଳ ଜି।
ଆଜ୍ଞା ସାର୍।
କୋଉଠୁ ଆପଣ ଆସିଥିଲେ?
ଭୁବନେଶ୍ୱର।
ବଟ୍ ତମେ କୋରାପୁଟିଆ କେମିତି ଶିଖିଲ?
ମ୍ୟାମ୍, ଏଇ ଆକ୍ଟିଂ ପାଇଁ ଟ୍ରାଏ କଲି ଭାଷାଟା ଶିଖିବା ପାଇଁ।
ହଁ?
ଆଜ୍ଞା।
ବଟ୍ ଏତେ ପରଫେକ୍ସନ୍ ସାଙ୍ଗରେ କୋରାପୁଟିଆ କହୁଛ, ମତେ ଲାଗିଲା ଯେମିତି ତମେ ମେ ବି କୋରାପୁଟର କିଛି ଗୋଟେ ଥିବ ଲିଙ୍କ।
ନାଇଁ ମ୍ୟାମ୍।
ଠିକ୍ ଅଛି।
ଭେରି ନାଇସ୍।
ବହୁତ ବହୁତ ଧନ୍ୟବାଦ।
Very nice.
ତ ବର୍ତ୍ତମାନ କିନ୍ତୁ ଆମେ ନବା ନାହିଁ। ଆମେ ଭାବିଥିଲୁ ଯେ ଶେଷ ପ୍ରତିଯୋଗୀ କ'ଣ ଗୋଟେ ଶେଷରେ ଗୋଟେ ଧୁମ୍ ଧମାକା ହେବ, ମାନେ ଏମାନେ ଯାଇକି ନାଚିଦେଲେ ଠିକ୍ ଅଛି, ବଟ୍ ଆମେ ନବାନି, ଆମେ ଡାକିଦେବା ଶୋ ୱାଇଣ୍ଡ ଅପ୍ କରିବାକୁ। ସୁମନ, ପଳେଇ ଆସ, ଆଉ କାହିଁ ଇଏ କରିବା। ଆଉ ଭାଇ, ଆପଣ ଯାଆନ୍ତୁ। ସେ ଲାଷ୍ଟ ପ୍ରତିଯୋଗୀ ଥିଲେ, ସେ ପଳେଇଲେ। ଏବେ ତୁମେ ଶୋ ୱାଇଣ୍ଡ ଅପ୍ କର। ଆଉ କ'ଣ?
ଭାଇ, କୁଆଡ଼େ ଗଲ? ଭାଇ, ଟିକେ କ'ଣ କିଛି ଗୋଟେ କୁହ। ଆମେ ଶେଷ ପ୍ରତିଯୋଗୀ, ଆମେ ଚାହୁଁଛୁ ତମେ ଆମ ସହିତ ଆଗକୁ ବଢ଼।
ସେ କ'ଣ କହିଦେଇକି ଦୀପ ତ ଯିବେ, ଏଇଥିପାଇଁ ଡାକିଲ ତ?
ହଁ, କିଛି କହିବାକୁ ଚାହୁଁଛ?
ତାହେଲେ କ'ଣ କହିକି ଯାଅ ଆଉ।
କହିଦିଅ, ମନ କଥା କହିଦିଅ।
ସାର୍ ତ ଜଜ୍ କଲେ, ମୁଁ 100% ଟ୍ରାଏ କରୁଛି ଦେବା ପାଇଁ। ତ ସାର୍ ତ ଜଜ୍ କରୁଛି, ମୁଁ ଆଉ କିଛି କହିପାରିବିନି।
ଇଚ୍ଛା ଥିଲା ନେବାକୁ?
ଆଜ୍ଞା ସାର୍, ବହୁତ ଇଚ୍ଛା ଥିଲା ସାର୍।
ଏଠି ଜଜ୍ ମାନେ ତମକୁ ନେକ୍ସଟ ରାଉଣ୍ଡକୁ ଯିବାକୁ ଦେବେ ନାହିଁ।
କାହିଁକି ନା
ସମସ୍ତେ ମିଶିକିରି ଦେବେ।
ଆମ ସାଙ୍ଗରେ ସୁମନ୍ତ ବି ଦବ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ। ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ।
So let's see who's our next contestant.
ଟିକେ ଡାନ୍ସ ଟିକେ ଆକ୍ଟିଂ।
କେତେ ସୁନ୍ଦର, ପୁରା ପରଫେକ୍ଟ କଷ୍ଟ୍ୟୁମ୍ରେ ତମେ ଆସିଛ, ପ୍ରପର କଷ୍ଟ୍ୟୁମ୍। ଗୋଟେ ଆର୍ଟିଷ୍ଟର ଲକ୍ଷଣ ହେଉଛି ଯେମିତି ଭଲ ପ୍ରିପେୟାର ହେଇକି ଆସିବ, ଡାନ୍ସରେ ହଉ କି ଆକ୍ଟିଂରେ ହଉ, ସେମିତି ନିଜକୁ ପ୍ରେଜେଣ୍ଟେବଲ୍ ଦେଖା ବି ଯିବା ଦରକାର ଯେତେବେଳେ ମଞ୍ଚ ଉପରକୁ ଆସିବ କି କ୍ୟାମେରା ସାମ୍ନାକୁ ଆସିବ। ତ ତମେ ସେଇଥିରୁ ଗୋଟେ କ୍ୱାଲିଟିରେ ତମେ ଏମିତି ଟିକ୍ ହେଇଗଲା। ଏବେ ମୁଁ ଚାହିଁବି ଆର ଦୁଇଟା ଜିନିଷରେ ବି ଏମିତି ଟିକ୍ ହେଇଯାଉ। ଓକେ, ଅଲ୍ the best, ବଢ଼ିଆ ସେ ଆକ୍ଟିଂ କରିବ।
ହ୍ୟାଲୋ, ହ୍ୟାଲୋ, ଭାଇ, ତୁ ଜାଣିନୁ କି ଆଜି ରାକ୍ଷୀ ପୂର୍ଣ୍ଣିମା? ସବୁଦିନ ପରି ତୁ ଘରୁ ବାହାରି ଯାଉ, ତା ବୋଲିକି ରାକ୍ଷୀ ପୂର୍ଣ୍ଣିମାରେ ତୁ ବି ଆଜି ପଳେଇବୁ? ଦେଖିଲୁ କେତେଟା ଆସିକି ବାଜିଲାଣି, ମୁଁ କାହାକୁ ରାକ୍ଷୀ ବାନ୍ଧିବି କହିଲୁ? ତୁ ଜଲ୍ଦି ଆସ। ହଉ ହଉ, ଶୁଣ ଶୁଣ, ତୁ ମୋତେ କ'ଣ ଦବୁ ସେଇଟା ତ ଜାଣିଛୁ ନା? ହଉ ହଉ, ଠିକ୍ ଅଛି। ହଉ ହଉ, ଶୁଣ ଶୁଣ, ତୁ ଗାଡ଼ି ନେଇକି ଯାଉଛୁ, ଧୀରେ ଆସିବୁ ହେଲା, ଟ୍ରାଫିକ୍ ଜାମ୍ ବହୁତ, ଧୀରେ ଧୀରେ ଆସିବୁ, ମୁଁ ତୋ ପାଇଁ ଏଇଠି ୱେଟ୍ କରିଛି ହେଲା। ହଉ ହଉ, ଠିକ୍ ଅଛି। ଏଇଠି ବସିଥାଏ, କେତେବେଳେ ଟୋକା ଆସୁଛି ଆସୁ, ଯେମିତି ବି ହେଲେ ଆଜି ତାଠାରୁ ମୁଁ ଟଙ୍କା ଝଡ଼େଇବି। ହଁ ହଁ, ଆସୁଛି। ଆପଣମାନେ କିଏ? କିଛି କାମ ଥିଲା କି ମୋ ଭାଇ ପାଖରେ? କ'ଣ କହିଲେ? ଇଏ ମୋ ଭାଇ? ନାଇଁ, ମିଛ କହୁଛନ୍ତି, ମୁଁ ତ ମୋ ଭାଇ ସାଙ୍ଗରେ କଥା ହେଇକି ଆସିଲି, ଇଏ ମୋ ଭାଇ କେମିତି ହେଲା? ନାଇଁ ତ, ଇଏ ତ ମୋ ଭାଇ ନୁହଁ। ଭାଇ, ଭାଇ, ମୋ ଭାଇର ଏମିତି ଅବସ୍ଥା କେମିତି ହେଲା? ମୁଁ ତ ତା ସହ ଟିକେ ପୂର୍ବରୁ କଥା ହେଉଥିଲି, ତାକୁ ରାକ୍ଷୀ ବାନ୍ଧିବି, ସେ କହିଲା ମୁଁ ଗାଡ଼ି ନେଇକି ଆସୁଛି। ମୁଁ ତ ତାକୁ କହିଲି ଧୀରେ ଧୀରେ ଆସିବୁ ନା, ଏମିତି କେମିତି ହେଲା ମୋ ଭାଇର ଅବସ୍ଥା କେମିତି ହେଲା? ଆପଣମାନେ ତାର ଏ ଅବସ୍ଥା କରୁଛନ୍ତି କି? ତାର ଏମିତି ଅବସ୍ଥା କେମିତି ହେଲା? ଭାଇ, ଭାଇ, ଉଠ ଆଜି। ଭାଇ, ତୁ କ'ଣ ଏଇ ଉପହାର ନେଇକି ଆସିଥିଲୁ ମୋ ପାଇଁ ଆଜି ରାକ୍ଷୀ ପୂର୍ଣ୍ଣିମାରେ? ଭାଇ, ଏ ଭାଇ।
ଓକେ।
Music please.
ଶିକାରୀ ଶିକାରୀ ତୁ ଏମିତି ଶିକାରୀ, ଶିକାରୀ ଶିକାରୀ ତୁ ଏମିତି ଶିକାରୀ, ମତେ ପାରୁନ କି ଧରି କି ପାରୁନ କି ମାରି, ମତେ ପାରୁନ କି ଧରି କି ପାରୁନ କି ମାରି, ଆରେ ନିଶାଣ ଭେଦିଲି ଜାଣିବି ସିନା ମୁଁ ତୋର କାରିଗରୀ କାରିଗରୀ, ତୋର କାରିଗରୀ। ଶିକାରୀ ଶିକାରୀ ତୁ ଏମିତି ଶିକାରୀ, ଶିକାରୀ ଶିକାରୀ ତୁ ଏମିତି ଶିକାରୀ।
ନାଚିବାକୁ ଚେଷ୍ଟା କରିଛ, ଆକ୍ଟିଂ କରିବାକୁ ଚେଷ୍ଟା କରିଛ, କିନ୍ତୁ ଆଉ ଟିକେ କଲେ ତମେ ପୁରା ସିଲେକ୍ଟ ହେଇଥାନ୍ତ। ଏବେ ତମକୁ ଷ୍ଟାଣ୍ଡ ବାଇରେ ଆମେ ରଖିଲୁ। Okay, please, thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।